ମୁଁ ଦେଖିନଥିଲି, ମୁଁ ଦେଖୁଛି। ମେଥି ଶାଗ ମୁଁ ଦେଖିନି। ମେଥି ଶାଗ ମେଥି ଶାଗ ଆମର ଆସେନି।
ମାନୁନାହାନ୍ତି ଦେଖ।
ମେଥି ଶାଗ ଆସେ, ପାଳଙ୍ଗ ଆସେ।
ହଁ, ମୁଁ ମେଥି ଶାଗ କଥା କହୁଥିଲି, ବୋଉକୁ ବି କହୁଥିଲି।
ମେଥି ଶାଗ ସତରେ ଦେଖିନୁ?
ନାଇଁ, ସେ ଦେଖିନଥିଲେ। ସେ କହୁଛନ୍ତି ଏଇଟା କଣ କହିଲ, କି ଶାଗ, ବଥୁଆ ନା କଣ?
ହୁଁ।
ତ ସେ ଖାଇ
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା ତ ଶାଶୁ ବୋହୂଙ୍କ ପାଖରୁ। ଆଉ ତ ଆଜି ହେଲାଣି ଟାଇମ୍ ଆସି 10:30 ହେଲାଣି, ଏପର୍ଯ୍ୟନ୍ତ ଜଳଖିଆ ତ ଟିକେ ମିଳିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ସେ କ'ଣ କରୁ। ତ ସକାଳୁ ସକାଳୁ ଆମର ଡୁଡୁ ବାହାରିଗଲାଣି ଅଙ୍ଗନବାଡ଼ି। ତାକୁ ବୋଉ ତା ମୁଣ୍ଡଟା କୁଣ୍ଡେଇ ଦେଉଛି। ଭାରି ଦୁଷ୍ଟ ହେଉଛି ଡୁଡୁ। ଡୁଡୁ, ତମେ ଦୁଷ୍ଟ ହେଉଛ? ହଁ, କାହିଁକି? ଅଙ୍ଗନବାଡ଼ି ଯାଇ କ'ଣ କରୁ? ଖାଇବାକୁ ଯାଉଛୁ ଅଙ୍ଗନବାଡ଼ି?
ଖାଇବି, ପାଠ ପଢ଼ିବି।
ପାଠ ପଢ଼ିବୁ? ପାଠ ବା ଏକ ଦୁଇ ଡାକିଲେ ଆସୁନି, ଆଉ ପାଠ କ'ଣ ଛେନାଟା ପଢ଼ୁଛୁ?
ଡାକିଦେଲେ ଭିଡ଼ିଓ ହେଉଛି, ଡାକିଦେ।
ସେ କିଛି ତାକୁ ଆସେନି, କିଛି ଆସେନି ତାକୁ। ସେ କେବଳ ଅସନା ମସନା କରିବା। କିଛି ଆସେନି ତାକୁ, କିଛି ଆସେନି। ହଁ, କିଛି ଆସେନି ହେଲା। ହଁ, ଆଉ ଜଣେ ତାଙ୍କର ଚଲେଇଛନ୍ତି ପ୍ରୋଗ୍ରାମ ସକାଳ ଜଳଖିଆ। ଆମେ ନାଁ ଧରିବୁନି ତ, ସେଥିପାଇଁ ହୁଇସିଲ୍ ମାରିଟାକୁ। ଏଇଟା କ'ଣ ଖରାବେଳ ପାଇଁ? ସକାଳ ତ ମୋତେ ଲାଗୁନି, 11ଟା ତ ବାଜିଲାଣି। ଏଇଟା ସକାଳ ଜଳଖିଆ ଭଳିଆ ମୋତେ ଲାଗୁନି। ଆଜି କ'ଣ ଖରାବେଳେ ପଖାଳ ଖାଇବାନି କି? ପୁରୀ ଖାଇଦେବା? ହାଁ, ତ ଆମର ସକାଳ ଜଳଖିଆ ଏବେ ତିଆରି ଚାଲିଛି। ଟାଇମ୍ ଆସି 11ଟା ବାଜିଲାଣି। ଛାଡ଼, କିଛି କହିଲେ ଝଗଡ଼ା ହେଇଯିବ।
ଦେଖିଲ ତମ ମୋବାଇଲ ଟାଇମ୍ ଦେଖିଲ, ତମ ମୋବାଇଲ ଦେଖିଲ ଟାଇମ୍।
ଏଇଠି ଶୁକୁଲି କହିଦେବ ବା। ହେ, ତୋର ଭିଡ଼ିଓ ହଉଛି। ଟାଇମ୍ କେଇଟା ହେଲାଣି? ହଁ, ପଦେ କହିବି ଶୁଣିବୁ ସକାଳୁ। ହଁ, ତୁ ଦେଖୁଥିଲୁ ଗଳିକି, ତୁ ଗଳିକି ଦେଖୁଥିଲୁ। ଚାଲିଛି, ମନ ଧ୍ୟାନ ଦେଇ ତାଙ୍କର କରୁଛନ୍ତି। ଆଉ ପୁରୀ ଆଉ କ'ଣ ଆଇଟମ୍?
ଆଳୁ କଷା।
ପୁରୀ ଆଳୁ କଷା ଆଜି ଚାଲିଛି। ଏଠି କ୍ଷୀର ଗରମ ହେଇ ଥୁଆ ହେଇଛି ମୋ ଝିଅ ପାଇଁ।
କିନ୍ତୁ ତମ ଝିଅ ମାଗିକି ଯାଇକି ପଖାଳ ଖାଇଦେଇ ଆଇଲାଣି।
ଡୁଡୁ, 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 ଡୁଡୁ ହେଲା। ସେଇଠି କହୁଛି, ମୁଁ କହିଲି ଆଉ ଡୁଡୁ ପାଇଁ କ୍ଷୀର ଗରମ ହେଇଛି ନା, ସିଏ ବା ମାଗିକି ପଖାଳ ଖାଇଦେଇ ଆଇଲାଣି। ତାକୁ ଗଲୁ କହିଦେଇ ଆସିବୁ, କହ ମୁଁ ଖାଇଥିଲି ଦେଖିଥିଲ। ଓ, ତୁ ଡାକ ମାରିକି ଯାଉନୁ ପୂଜାକୁ, ପଚାରିଲୁ।
ପୁରୀ ଛାଣି।
ପଚାରୁନୁ, ତତେ କହିଲା ମାଗିକି, କହୁଛି ମାଗିକି ପଖାଳ ଖାଇଛୁ, ତାକୁ ପାଟି କରୁନୁ। କ ପୂଜା ଚିହ୍ନିଛୁ ମତେ, ତାକୁ କହିଦୁ। ହଁ।
ଚାଲ ଗାଧେଇବୁ ଚାଲ।
ଏ କୁଆଡ଼େ ଯାଉଛୁ ଡୁଡୁ? ଆରେ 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 ଆରେ, ବୋଉ, ପୁରୀ ଖାଇବୁ ଆଜି? ଏଟା ମୁଁ କହିଲି ଗାଧୁଆଳ ପାଇଁ ହଉଛି।
ସକାଳ ବେଷ୍ଟ କଣ?
କଣ?
କ'ଣ ସକାଳ ସେଟା କ'ଣ କ'ଣ?
କ'ଣ କୁହନ୍ତି, ବେଷ୍ଟ ନା କ'ଣ?
ଆବେ, ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ଓ, ସକାଳ ବ୍ରେକଫାଷ୍ଟଟା ଗୋଟାଏ ବେଳେ ଖାଆନ୍ତି। ବୋଉ ତତେ ସେଠି ଇଂଲିଶରେ ଶୋଧିଲାଣି। ସକାଳ ବେଷ୍ଟ ଫେଷ୍ଟ କ'ଣ ପାଟିରେ ବସୁନି, କ'ଣ କହିବ?
ଆମେ ଘରେ ସବୁବେଳେ ଇଂଲିଶରେ କଥାବାର୍ତ୍ତା କରୁ।
ହଁ ବା।
ତମେ ଗଲା ପରେ, ତମେମାନେ ସବୁ ବାହାରି ଗଲା ପରେ ଆମେ ସୋଧା ସୋଧି ଇଂଲିଶରେ ହଉ।
ଆଉ ତ ଇଂଲିଶ ଛୁଆ ଆଉ। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଡୁଡୁ, ସମସ୍ତେ କହୁଛନ୍ତି ତୁ ଦୁଷ୍ଟ ହଉଛୁ। ପୂଜା ତ ବେଶୀ କହୁଛି। ହେଇ, କବାଟ ଦେଇଦେଲା ଡୁଡୁ। ହେଇ ହେଇ, ଡୁଡୁ, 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 ମୁଁ କ'ଣ କହୁଛି ଜାଣିଛ? ମୁଁ କିଛି କହିବିନି ତତେ, ଯା।
ଯୋଉ କଷିବିନି। ଟୁଟୁ, ଗାଧେଇଲୁ କି ଭାଇ? ହଁ, କ୍ଲିପ୍ କୋଉଠି ପାଇଲୁ? କ୍ଲିପ୍ କୋଉଠି ପାଇଲୁ? ଆମର କାର କୋଉଦିନ ଆସିବ?
କ'ଣ?
କାର।
କାର କି କାର?
କି କାର? ଆମର କାର କୋଉଦିନ ଆସିବ କିଣା ହେଇକି?
କାର ଆସିବ? କିଏ ଆଣିବ?
ତମେ ଆଣିବ ବା।
କୋଉଦିନ କହିଲି? କୋଉଦିନ କାର ଆଣିବ?
ହଁ ବା, କହୁଥିଲ।
କେତେବେଳେ?
କାଲି ନା କଣ ସପନ ଦେଖିଥିଲ, କହୁଥିଲ ଆମର ଗୋଟେ କାର ଆଣିବା।
କେତେବେଳେ ମୁଁ ସପନ ଦେଖିଥିଲି?
ହଁ, କହୁଥିଲ ନା କଣ ବା କାର କଥା।
କେତେବେଳେ?
ଆରେ, ଆଣିବ କୋଉଦିନ କହୁନା ସିଧା ସିଧା।
କଣ ଆଣିବି?
କାର।
କାର କାଇଁ ଆସିବ କଣ?
କଣ ମୁଁ କିଛି ବୁଝି ପାରୁନି।
ସେ
ଆସିଥିଲେ ଅଙ୍ଗନବାଡ଼ିରୁ, ଆଉ ଏସବୁ ମୋ ପାଣ୍ଡାକୁ ନେଇକି କ'ଣ କରୁଛନ୍ତି ଦେଖନ୍ତୁ। ପାଣ୍ଡା ଦେଖ ଗଡ଼ି, ହେ ଭଗବାନ। କଣ ହେଲା? କଣ ହେଲା ତୋର? କଣ ଦଉନି? ଏଇ, ତାକୁ ବି ଦେ, ତାକୁ ବି ଦେ, ତାକୁ ବି ଦେ। ସେ କାନ୍ଦିଲାନି, ତାକୁ ଦେ। ତ ସାଙ୍ଗ ହବନି ସେ, ଦେ ତାକୁ ଦେ। ସେ ଧୂଳି ହେଇଯିବ। ଏ ମା, ସିଏ ବି କହୁଥିବ ଆଜି ମୁଁ କାହା ହାବଡ଼ରେ ପଡ଼ିଗଲି। ଚିରିବନି ହେଲା, ଚିରିବନି, ସେ ଚିରିଯିବ ନହେଲେ। ଏ ହେ, ସେଠି ଚକି ଅଛି, ପଡ଼ିବ ଉପରେ, ଉପରେ ପଡ଼ିବ ସେଠି। ଏଇ ପଡ଼ିବ, ସିଆଡ଼େ ଯା ନା। ଏଇ ଏଇ ପଡ଼ିଲା। ଛି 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 ଛି। ସେ ଅଇଁଠା ତୋରାଣୀ। ଏ ହେ, ଏଠି ପିଣ୍ଡାକୁ ଆସିକି ଚୁପଚାପ ବସିକି। ଏଇ ସେ ପିଣ୍ଡାକୁ ଆସିକି, ସେ ଆରଟା କୁଆଡ଼େ ଗଲା? ସେ ଫୋପାଡ଼ିଲୁ କୋଉଠି? ସେଠିକି ନେଇକି I, ତାକୁ ନେଇକି ଯା, ସେଠି ବସିକି ଖେଳ ସେ ପିଣ୍ଡାରେ। ଏଇ ଧୂଳି ହେଲା, ଧୂଳି ହେଲା। ସେ ପିଣ୍ଡାରେ ବସିକି, ସେ ପିଣ୍ଡାରେ ବସିକି ଖେଳ। ହୁଁ, ସେ ହାପି ବର୍ଥଡେ, ହାପି ବର୍ଥଡେ କହିବ, ଗୀତ ବାଜେ ତାର। ଏଠି ଶୋଇ।
ଦେଖୁଛୁ, ତୋ ପାଇଁ କ'ଣ ଆଣିଛି ଦେଖ।
ତମେ ଆଣିଛ କାକୁଡ଼ି ଆଣିଛ। ବାପାଙ୍କୁ ଯୋଉଟା ପସନ୍ଦ ବହୁତ, ଏ କଷି କଷି କାକୁଡ଼ି। ବାପା ଏଇନା ଭାତରେ, ଏଇନା ଗରମ ଦିନ ପଖାଳ ଲଗେଇକି ଖାଇବେ। ଆଉ ମୋ ପାଇଁ କଣ ଆଣିଛ? ମେଥି ଶାଗ। ବୋଉ, ମେଥି ଶାଗ ଦେଖିଛ?
ନା, ମୁଁ ଦେଖିନଥିଲି, ମୁଁ ଦେଖୁଛି।
ଏ ସେ ମାନୁନାହାନ୍ତି ଦେଖ।
ମେଥି ଶାଗ ମୁଁ ଦେଖିନି। ମେଥି ଶାଗ ଆମର ଆସେନି। ମେଥି ଶାଗ ଆସେ, ପାଳଙ୍ଗ ଫାଳଙ୍ଗ ଆସେ।
ହଁ, ମୁଁ ମେଥି ଶାଗ କଥା କହୁଥିଲି, ବୋଉକୁ ବି କହୁଥିଲି।
ମେଥି ଶାଗ ସତରେ ଦେଖିନୁ?
ନାଇଁ, ସେ ଦେଖିନଥିଲେ। ସେ କହୁଛନ୍ତି ଏଇଟା କଣ କହିଲ, କି ଶାଗ? ବଥୁଆ ନା କଣ?
ହୁଁ।
ତ ସେ ଖାଇଛନ୍ତି କେବେ? ଏଇଟା ଭଜା ଶାଗ, ମାନେ ଟିକେ ଆଳୁ, ବାଇଗଣ, ବିଲାତି ପଡ଼ିକି
ସରପ୍ରାଇଜ।
ये मेरा है।
ଆଖି ବୁଝ, ମୁଁ ସରପ୍ରାଇଜ ଦେବି।
ये मेरा है और इसको आज ୟାକୁ କାକରରେ ଆଜି ଥୋଇଦବା, କାଲିକି ଖାଇବା।
ସରପ୍ରାଇଜ।
ରାତିରେ ଶାଗ ଖାଆନ୍ତିନି ତ ମୋ ଝିଅ ଘର ଗରିବ ହେଇଯିବେ। ମୁଁ ଶାଗ ଖାଇବିନି ରାତିରେ, କାଲି ଖାଇବା।
ଏଇଟା କଣ?
କଲରା ଗୁଡ଼ା ବି ଭଲ ହେଇଛି।
କଣ ସରପ୍ରାଇଜ?
ତାହେଲେ ତମେ ଫାଇନାଲି ପରିବା ମାନେ ବଛା ଶିଖିଗଲ। ଦିଥର ତିନିଥର ଯାଇ ଯାଇକି ପରିବା ଗୋଟେ ଢଙ୍ଗରେ ହେଇଗଲେ। କାକୁଡି ଆଣିଛନ୍ତି, କଷି କାକୁଡି ନୁହଁ?
କିନ୍ତୁ ବାଇଗଣଟା ଦେଖିଲେ ଶୋଧିବୁ।
ଟାଣ ଟାଣ ତମେ କୋଉଠି ମାଗିକି ଆଣିଥିଲ? ବିଲାତି ନା ବାଇଗଣ? ଟାଣ ଟାଣ କଣ ମାଗିକି ଆଣିଥିଲ? 10 ଟଙ୍କା ବାଇଗଣ। କଣ ବାଇଗଣ କଣ ପୋକଡ଼ା ପଡିବ ସେ ସେଦିନ
ବାଇଗଣ କିଲୋ 20 ଟଙ୍କା।
20 ଟଙ୍କା।
ଇଏ ଗୁଡ଼ାକ ଭଲ ବାଇଗଣ।
ଭଲ ନୁହଁ ନା?
କଳା ବାଇଗଣ ଗୁଡ଼ା ଭଲ।
ମୁଁ କଳା ଧଳା ମିଶେଇକି ଆଣିଛି।
ମଞ୍ଜିଆ ବାଇଗଣ ଧଳା।
ତମେ ଧଳା ଆଣିବ, ସେ ଯୋଉ ବଡ ବଡ ଯୋଉଟା ଆଣିନଥିଲ, ସେଇଟା ପୁରା ନରମା ପଡିବ।
ବିଲାତି କିଲୋ 10 ଟଙ୍କା, ବାଇଗଣ 20 ଟଙ୍କା।
ହଁ, ହେଇ ହେଲା। ତମେ ଟାଣ ଦେଖିକି ନେଇଛ, ଟିକେ ନରମା ଯେତେବେଳେ ଆଣିବ ନରମ ଆଣିବ। ଏ ବେଶୀ ସବୁଜ ଗୁଡା କଣ କହିଲ, ଏଗୁଡା ସିଝେନ ପୁରା ଧଳା ଧଳା ଏଇ କଲର ଯୋଉ ବାଇଗଣ ଥାଏ ସେଗୁଡା ସିଝେ।
ବାପା।
ହଉ ହେଲା। ଆଉ ଏତେ ସବୁ ଜିନିଷ ଏତେ ଭଲ ପରିବା ଆଣିଛ, ଆମେ ଏଥର ଖୁସି ଟିକେ ତମକୁ ପରିବା।
ପାନ।
ଆଉ ବିଲାତି, ବିଲାତି ଦେଖ।
ଆଉ ବିମଛୁଇଁ ଗୁଡା, ହଁ, ଏଇଗୁଡା ମିଠା ଲାଗେ ନା ବୋଉ? ଦେଖିଲ, ଏଇ ବିମଛୁଇଁ ମିଠା ଲାଗିବନି? ମୋଟା ମୋଟା ଅଛି।
ବିନ୍ ଛୁଇଁ 10 ଟଙ୍କା ସେତିକ।
10 ଟଙ୍କା। ବାପା, କେତେ ଟଙ୍କା ଲେଖା ଜାଣିଛ? 20 ଟଙ୍କା, 30 ଟଙ୍କା ଲେଖା ନା କୋଲକାତା? 10 ଟଙ୍କା। ସେ ତାକୁ ଶୋଧି ଦେଇଛନ୍ତି ସେ ପୁରା। ହଁ, ବିଲାତି ସେମିତି ଆଉ 10 ଟଙ୍କା ବିଲାତି ଚଳିବ, କିନ୍ତୁ ଟିକେ ଜଲ୍ଦି ଇଏ ହେଇଯିବ, ଶୁଖିଯିବ। ହଁ, 10 ଟଙ୍କା ଜିନିଷ ଆଉ କଣ କହିବ? ଏ 100 ଟଙ୍କାର କରିବା ହଉ ହେଲା ଆଉ।
ସର୍ବମୋଟ କଲରା 40 ଟଙ୍କା।
କେତେ ଲେଖା? କିଲୋ?
ହୁଁ।
ଅଧ କିଲୋ ବୋଧେ।
ହୁଁ, କାକୁଡ଼ିଟା 30 ଟଙ୍କା।
ଭଲ ହେଇଛି। ହଁ, ଏ ବାପାଙ୍କର ଦରକାର। ଆଉ ଟିକେ ଟିକେ ଛୋଟ ସାଇଜ ହେଇଥିଲେ ବି ଭଲ ଗରମ ଦିନ ନା। ଏନା ଭାତ ସହିତ ଯୋଉ ଇଏ ପଖାଳ ସହିତ ସେ ଖାଇବା ପାଇଁ ଖୁସି ହେବେ। ପରିବା ଚିହ୍ନା ଶିଖିଗଲେଣି, ମଝିରେ ମଝିରେ ଯାଇ ଯାଇକି। ଏଇ କଲରଟା କିନ୍ତୁ ପୋକଡ଼ା କଲର।
ପୋକଡ଼ା।
କଲରାରେ ପୋକ ଲାଗେ ଲାଗେ।
ହେଇ ତାଙ୍କର ପା ସେଠି କେତେ ମେଞ୍ଚାଏ କଲରା ସେଠି ପାଚିଛି, ମତେ କହୁଛନ୍ତି ପୋକ ଲାଗିଯାଇଛି, ପୋକ ଲାଗିଯାଇଛି, ଲାଗେ।
ଯୋଉଟା ଚାଷୀ ଠାରୁ ଆଣିଛୁ।
ଚାଷୀ ନା, ଭଲ କଲରା।
এটা मेरा है।
ହୁଁ।
এটা তোমার নুଆ है।
ହୁଁ, କି ହିନ୍ଦୀ ତୁ କହୁଛୁ!
ଏଇ
ତୁ ବଢିଆ ହିନ୍ଦୀ କହୁଛୁ।
ଏଇ ଏଇ, ମୋ କଥା ଶୁଣ। କଣ କଲା କହିଲା? ଏଠି ଢାଳରେ ପାଣି ଢାଳିଦେଲା। ବୋଉ ତାକୁ ପୋଛିଲେ। ବୋଉ ତାକୁ କଣ କଲେ? ବାହାରି ଜାନା, ତୋତେ ବାଡେଇବି ଏଇଥିରେ ନା କଣ କଣ କହିଲ, ପଳେଇ ଯାଇତେ କହିଲ ନା କଣ କହିଲେ ତାକୁ? ନା କଣ ଗାଳି ଦେଲେ ହେଲା। ମତେ ଯାଇ କହୁଛି, ମାମା ମାମା, ଆଉ ସେ ମତେ କେମିତି ପାଟି କରୁଛି, ମତେ କହୁଛି ଏଠି ପଳେଇ ଯା ଦେଖିଲୁ। ମୁଁ ସେଠୁ କହିଲି ଯୋଉ ଇଏ, ହଉ ହଉ ରହ, ମୁଁ ଏଇ ଘର ପଛରେ ଇଏ କରିଥାରେ, ଏଇ ଘର ପଛରେ ଗୋଟେ ମୁଣ୍ଡକୁ ଗୋଟେ ପାହାର ଦେବି ଏଇଥିରେ, ହେଲା। ସେଠୁ କହୁଛି ମେରି ମାମା, ମେରି ମାମା, ହେଲା। ତାପରେ କିଛି ସମୟ ପରେ ଯେମିତି ବୋଉ ଆସିଲେ, କହୁଛି ସିଏ କୁଆଡେ ଗଲେ, ପଳେଇଲା ବୋଧେ। ଆଉ ଧରିକି ଆଣିଲି, ଦି ଜଣ ବାଡେଇ ମେରି ମାମା। ତା ବାପା କଣ ଗୋଟେ ଗେଲରେ ଡାକିଦେଲେ ହେଲା। ତା ବାପା ଉପରେ ଚଢିକି କହୁଛି ମେରି ପାପା, ମେରେ ପାପା। ଅଧା ଖାଣ୍ଡିଆ ହିନ୍ଦୀ କହୁଛି ଆଉ ହିନ୍ଦୀ।
क्या हुआ?
क्या क्या? ଥରେ ଥରେ
ଜେଜର କଣ ହେଇଛି ପଚାରେ, କ୍ୟା ହୁଆ ପଚାରେ।
क्या हुआ?
ହେଇ ଥରେ ଥରେ ଯୋଉ ବାପା ଏଇ ଯୋଉ ବୋଉ ଥରେ ଥରେ ହିନ୍ଦୀ କହିଦଉଛି, ସେ କହୁଥିଲା ତୁ ମୋ ସହିତ ବୁଝିପାରୁନି, ତୁ ମତେ ଓଡିଆରେ କଥା ହେଲୁ। କେତେ ସେ ଗପୁଛି, ସେ ଗପୁଛି ବୋଲି ତା ପାଠ କିଛି ମନେ ରହୁନି, ସବୁ ଭୁଲି ଯାଉଛି।
क्या हुआ?
ଏଇ ତତେ ମୁଁ ଆଜି ମାରିଛି? ପାଠ ପଢିଲା ବେଳେ ମାରିଛି? ମାରିଛି? କେତେ ମାରିଲି? କେତେବେଳେ ମାରିଲି ତତେ? ମାରିଛି ଆଜି ତତେ? ତୁ ପା ବୋଉ ଯେମିତି ପଳେଇଗଲା ହା ହା ହେଲୁ ଯେମିତି, ମୁଁ ଦୌଡ଼ିକି କବାଟ ଦେଇଦେଲି। ମାରିଲି ତତେ କେତେବେଳେ? ମଲେ ବୋଉ କୁଆଡେ ଗଲା ମଲେ ବୋଉ।
କହୁଛନ୍ତି ଜାଣିଲୁ ର, ମୁଁ ପୁଅ ପଇସା ମତେ କହୁଛନ୍ତି ମା ଝିଅ ମିଶିକି ବାଡ଼େଇବେ। ମୁଁ ଆଉ ଏ ଘରେ ରହିବି କହିଲୁ? ମୁଁ ଯାଉଛି।
ଏ ମା, ଦି ଜଣ ଯାକ ପଡିଛନ୍ତି ଏଠି।
ପଡ଼, ଗୋଡ଼ ତଳେ ପଡ଼। ଯଦି କହିଥିଲୁ ଭୁଲ ମାଗ, ଗୋଡ଼ ତଳେ ପଡ଼। ପଡ଼ିବୁ ନା ନାଇଁ? ଦୌଡ଼ିମି ଏଇନାକେ, ଆଇନା ଲୁଗାପଟା ଦେଇ ଦେଇକି ତତେ ପଳେଇବି।
ଛି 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 ଛି।
ର ର ର, ଗୋଡ଼ ତଳେ ପଡ଼, ଗୋଡ଼ ତଳେ ପଡ଼। ଆଉ ଦିନେ କହିବୁନି ଭୁଲ ହେଇଛି। ଗୋଡ଼ ତଳେ ପଡ଼।
ନାଇଁ।
ପଡ଼ିବୁ ତ? ହୁଁ, ଜଲ୍ଦି। ହୁଁ ନେ ଭାଇ, ଆଉ ଦିନେ କହିବିନି, ଭୁଲ ହେଇଛି, ସରି। କାନ ଧରି କହ।
ସରି, ମୁଁ ଆଉ ଦିନ କହିବିନି।
ବୋଉ, ଏ ଶାଗ ଗୁଡା ଟିକେ କାଟି
ବୋଉକୁ ଏମିତି କହନ୍ତିନି, କହିଦେ।
ବୋଉ।
ମୁଁ ବକୁଛି ନା।
ହଉ, ତାକୁ ଟିକେ ପୂଜାକୁ ଟିକେ ପାଟି କରିବା। ବୋଉକୁ ଏମିତି ସବୁ କୁହନ୍ତି, କୁହାଯାଏ?
ବୋଉ, ଏ ଶାଗ ସବୁ ନେଇ ଯୋଉ କାକରେ ଦେଇଦିଅ। ଜଲ୍ଦି ଦିଅ।
ଦେଖ, ପାଟି କରି ମତେ କହୁଛି।
ଜଲ୍ଦି
କେଡ଼େ ପାଟି କରିକି ମତେ କହୁଛି, ଦେଖ, ପାଟି କର ତ। ବୋଉକୁ ଏଡ଼େ ପାଟି କର।
ଆଜି ଖାଇବା ପାଇଁ ଦେବିନି ନହେଲେ ନେଇକି ଯାଅ।
କହ, ଏମିତି କଣ କହୁଛୁ ବୋଉକୁ?
ଏଇଟା ଦିଟା ଖାଇବା।
ହେ, ଖାଇବୁନି, ସେଟା ପିତା ଲାଗିବ।
ତୁ କହିବୁନୁ? ପୂଜାକୁ ପାଟି କରିବୁନି ତ?